ଆଜି କଟକ ସହରସ୍ଥିତ ଦି ଲକିଂ ଚକ୍ଷୁ ଗବେଷଣା ଚିକିତ୍ସାଳୟର ସଭାଗୃହରେ ବାସୁଦେବ କୁଟୁମ୍ବ କମ୍ ଓଡ଼ିଶା ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ଶାନ୍ତି ପ୍ରାପ୍ତିର ନିଶ୍ଚୟ ଉପାୟ। ଆଜି ଏହି ଆଲୋଚନା ଚକ୍ରରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭାଗୀରଥୀ ସାହୁ ସଭାପତିତ୍ୱ କରିଥିଲେ ଓ ଅତିଥି ପରିଚୟ ଓ ପୂର୍ବ ବିବରଣୀ ପାଠ କରିଥିଲେ ଅନୁଷ୍ଠାନ ସମ୍ପାଦକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ରଥ। କଟକ ସମ୍ବିତ ସାଗର ଟ୍ରଷ୍ଟର ଅଧ୍ୟକ୍ଷା ସ୍ୱାମୀ ମହିମା ନନ୍ଦ ସରସ୍ୱତୀ, ସମାଜସେବୀ, ସୁବକ୍ତା ଓ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଓ ନୟାଗଡ଼ର ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟର ପ୍ରାଧ୍ୟାପିକା ଡାକ୍ତର ବିଦ୍ୟୁତ ପ୍ରଭା ମିଶ୍ର ଅତିଥି ଭାବେ ଯୋଗଦେଇ ଆଜିର ଆଲୋଚନା ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।